ନମସ୍କାର, ମୁଁ ପ୍ରଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଯଦି ଆମ ଭିଡ଼ିଓ ଭଲ ଲାଗେ। ଚାଲନ୍ତୁ, ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ। ସେଥିପାଇଁ 2 ଦିନ ଛୁଟି, କମ୍ପାନୀ ସବୁକିଛି ଛୁଟି। ଆଉ ସେଇଥିପାଇଁ ମୋ ସ୍ୱାମୀ ଯାଇଥିଲେ ମାଛ ଆଣିବାକୁ। ଚାଲନ୍ତୁ ଦେଖିବା କେତେ ମାଛ ଆଣିଛନ୍ତି। ଆଉ ଯେଉଁମାନେ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି ଆଜି ଯାଏଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣମାନଙ୍କ ପାଖକୁ ଆଗକୁ ଯିବ।
ଚାଲନ୍ତୁ, ଆଜି ଚେନ୍ନାଇର ଗୋଟେ ବଡ଼ ମାଛ ମାର୍କେଟ ଦେଖିବା। ଆଉ ମାଛ ମାର୍କେଟ ପ୍ରାୟତଃ ଆମ ରୁମ୍ ଠାରୁ 4-5 କିଲୋମିଟର ଦୂର। ଯେହେତୁ ଆଜିକାଲି ଛୁଟି, 2 ଦିନ ସମସ୍ତେ ରୁମ୍ରେ ରହିବେ, ତ ମାଛ ଟିକେ ସେଠି ଶସ୍ତାରେ ମିଳେ ଯୋଗୁଁ ମୁଁ ସେଠି ଯାଉଛି। ଆଉ ଆପଣମାନେ ମୋ ସହିତ ଥାଆନ୍ତୁ। ଗଲେ ସେଠି ଚେନ୍ନାଇର ସବୁଠୁ ବଡ଼ ମାଛ ମାର୍କେଟ ଆଉ ମୁଁ ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ବନେଇ ରୁହନ୍ତୁ। ଦେଖନ୍ତୁ, ମୁଁ ଯାଉଛି ରାସ୍ତାରେ ଆଉ ସାଇକେଲରେ ହିଁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ବିଲ୍ଡିଂ।
ହଁ।
ବର୍ତ୍ତମାନ ସକାଳ 6ଟା ହେଇଛି। ସକାଳୁ ଉଠି ମୁଁ ନ ଖାଇ ଯାଉଛି ମାଛ ଆଣି ସାରିଲା ପରେ। ଏ ଦେଖନ୍ତୁ ଆପୋଲୋ ହସ୍ପିଟାଲ ଏଇଟା। ଦେଖନ୍ତୁ, ଆଜି ଶନିବାର ଗାନ୍ଧୀ ଜୟନ୍ତୀ, ମୁଁ ମାଛ ନେବା ପାଇଁ ଆସିଛି। ଏଟା ହେଉଛି ମାଛ ମାର୍କେଟ, ଏଟା ହେଉଛି ଗାଡ଼ି ପାର୍କିଂ। ଏମିତି ଯିବାକୁ ପଡ଼ିବ। ବହୁତ ଭିଡ଼ ହୁଏ ଚେନ୍ନାଇର ବଡ଼ ମାଛ ମାର୍କେଟ ଏଟା। ଏଠି ପ୍ରବଳ ଭିଡ଼ ହୁଏ। ଦେଖନ୍ତୁ, ଏଟା parking, two wheeler parking. Chennai Bangalore highway ପାଖରେ କି ମାଛ ମାର୍କେଟଟି। ପୁରା ରୋଡ କଡ଼ରେ ମାଛ ମାର୍କେଟଟି। ମୁଁ ଆସି ବର୍ତ୍ତମାନ ମାଛ ନେବି ଏଠୁ। କେତେ ଭିଡ଼, କେତେ ଭିଡ଼ ଦେଖନ୍ତୁ ଏଠି। ବହୁତ ଶସ୍ତାରେ ମାଛ ଏଠି ମିଳେ। ଚେନ୍ନାଇର ସବୁଠୁ ବଡ଼ ମାଛ ମାର୍କେଟ ଏଟା।
ମାଛ, ସବୁ ପ୍ରକାର ମାଛ ଏଠି ପାଇବାକୁ ପାଇବେ ଆପଣ। ଦେଖନ୍ତୁ। ଦେଖୁଛନ୍ତି କେତେ ମାଛ ଏଠି, ବହୁତ ପ୍ରକାର ମାଛ ଏଠି ମିଳିବ। କେତେ ପ୍ରକାର ମାଛ ଦେଖୁଛନ୍ତି ଆପଣ ଏଠି। କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ହୁଏ। ଶନିବାର ଟିକେ କମ୍ ଅଛି, ରବିବାର ଦିନ ପ୍ରବଳ ଭିଡ଼ ହବ।
போட்டு நீங்கள் 300 ரூபாய்க்கு போட்டிருக்கீங்க, தெரியல. நான் 60 ரூபா கொடுங்க. 200, 4 கிலோ முதல் ரெண்டு போடுங்க.
ଦେଖନ୍ତୁ, ମୁଁ ଏଇ ବାଉଲ ମାଛ ନେଲି, କିଲୋ 100 ଟଙ୍କା ଲେଖାର।
2 கிலோ என்ன?
ଦେଖନ୍ତୁ କେତେ ମାଛ ଏଠି ଅଛି।
என்ன
ମୁଁ ବାଉଲ ମାଛ 2 କିଲୋ ନେଲି, କିଲୋ 100 ଟଙ୍କା ଦର।
ரூபாய் 80.
ହୁଁ।
ବାଉଲ ମାଛ।
ଆମର ତାକୁ କୁହନ୍ତି ଚାନ୍ଦି ମାଛ।
ଏଟା ରୋହି ମାଛ। କେତେ ଗୁଡ଼େ ଆଣିଛନ୍ତି।
ହଁ, 4 ତାରିଖ ସେଇ ମାସ ତମର 19 ତାରିଖ ଯିବ କହୁଛ, ମାନେ 25 ତାରିଖ ଆଡ଼କୁ ଚାଲ।
ଦିଦି ଘରେ ବି ମାଛ ତ।
ହୁଁ।
ଖାଇଛ ବାଟ ଟ୍ରେନର ମୁଁ ଜମା କିଛି ଖାଇନି, ବିସ୍କୁଟ ଖାଇକି ବସିଛି।
ତଳେ କାହିଁ ଢାଳିବୁ?
ଟ୍ରେନରେ ଚିକେନ ପକୋଡ଼ା ଖାଇଛୁ, ଘର ଖାଇବ।
କହ।
ମୁଁ ଜମା କିଛି ଖାଇନି।
ହୁଁ।
ଦେଖନ୍ତୁ କେତେ ମାଛ ଆସିଛି ଆମର, 2 ଦିନ ହେଲା ଖାଇନି।
ହୁଁ।
ବନ୍ଦ କର, ଡାକୁଛି।